ଡିବି ନ୍ୟୁଜ୍ 17 କି ସ୍ୱାଗତ। ତନ୍ତିରାରେ ଅଗ୍ନିକାଣ୍ଡ, ଗୋଟିଏ ପରିବାର ସର୍ବସାନ୍ତ, ସହାୟତାର ହାତ ବଢ଼ାଇଲା ଟେଟ୍ରାହେଡ୍ରନ। ଶନିବାର ବିଳମ୍ବିତ ରାତିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିହନ୍ତା ପଞ୍ଚାୟତ ତନ୍ତିରା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଅରବିନ୍ଦ ଦାସଙ୍କ ପରିବାର ସର୍ବସାନ୍ତ ହୋଇଯାଇଛି। ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ହେଁ ପୀଡ଼ିତ ପରିବାରର ସାଇତା ଚାଉଳ, ଲୁଗାପଟା, ଘରକରଣା ସାମଗ୍ରୀ, ଦୁଇ ଗୋଟି ସାଇକେଲ, ଆଲମାରି ଓ ପଙ୍ଖା ଆଦି ପୋଡ଼ି ପାଉଁଶ ହୋଇଥିବା ଜାଣିବାକୁ ମିଳିଛି। ଗ୍ରାମବାସୀଙ୍କ ହସ୍ତକ୍ଷେପ ଯୋଗୁଁ ଉକ୍ତ ପରିବାରର ସଦସ୍ୟମାନଙ୍କୁ ଝରକା ଭାଙ୍ଗି ଉଦ୍ଧାର କରାଯିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ଦମକଳ ବାହିନୀ ପହଞ୍ଚିଲା ବେଳକୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲା ବେଳେ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ସହଧର୍ମିଣୀ ଡକ୍ଟର ସସ୍ମିତା ପଟ୍ଟନାୟକ ପହଞ୍ଚି ପୀଡ଼ିତ ପରିବାରକୁ ସମବେଦନା ଜ୍ଞାପନ ପୂର୍ବକ ସହାୟତାର ହାତ ବଢ଼ାଇଛନ୍ତି। ସେହିପରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସ୍ଥାନୀୟ ଭାରପ୍ରାପ୍ତ ସରପଞ୍ଚ ସୋଫିଆ ବିବି ପହଞ୍ଚି ଆର୍ଥିକ ସହାୟତା ସହ ଖାଦ୍ୟ ସାମଗ୍ରୀ ଓ ବାସନକୁସନ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ଘଟଣାର ତଦନ୍ତ କରିଥିବା ଓ ପ୍ରଶାସନ ପକ୍ଷରୁ ଗୃହ ନିର୍ମାଣ ନିମନ୍ତେ 1 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ନିମନ୍ତେ ବିଧାୟକ ଶ୍ରୀ ବେହେରା ସୁପାରିଶ କରିଥିବା ଅରବିନ୍ଦ ସୂଚନା ଦେଇଛନ୍ତି। ତେବେ ଅରବିନ୍ଦଙ୍କର ପୈତୃକ ଗୋଟିଏ ବଖରା ଆଟୁ ଘର ଯୋଗୁଁ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା, ମାତ୍ର ପୁରୁଣା କାଳିଆ ଉକ୍ତ ଆଟୁଘରର ଛାତରୁ ପାଣି ଗଳୁଥିଲେ ମାର୍ଗଦର୍ଶିକା ନାଁରେ ସରକାରୀ ବାବୁ ନାଚାର ପାଲଟିଥିବା ଜାଣିବାକୁ ମିଳିଛି।
ମୋ ନାଁ ଅରବିନ୍ଦ ଦାସ, ଆମ ଘର ତନ୍ତିରା। ଆଉ ମୋର ରାତି 3ଟାରେ ଆମ ଘରେ ନିଆଁ ଲାଗିଗଲା। ଆଉ 3ଟା ପରେ ଗାଁ ଲୋକ ଆସି ନିଆଁକୁ ଆୟତରେ ଇଏ କଲେ, ସାହାଯ୍ୟ ବହୁତ କଲେ। ନହେଲେ ନିଆଁ ତ ପୁରା ଆମେ ସେ ଘର ଭିତରେ ଥିଲୁ, ସବୁ ଜଳି ଯାଇଥାନ୍ତୁ। ମୋ ସ୍ତ୍ରୀ, ମୁଁ ଆଉ ମୋ ପୁଅ ଝିଅ ସବୁ ଜଳି ଯାଇଥାନ୍ତୁ। ଆଉ ସେ ଗାଁ ଲୋକ ଆସିକି ଝରକା ଭାଙ୍ଗିକିନା ଆମକୁ ଉଦ୍ଧାର କଲେ। ଆଉ MLA sir ଆଉ ସରପଞ୍ଚ ସାର୍, ସରପଞ୍ଚ ମ୍ୟାଡ଼ାମ୍ ଆଉ RI ଆଉ ଆମର ଟେଣ୍ଟା ମାଲିକ ସେ ବି ଆସିଥିଲେ, ଆମକୁ ବହୁତ ସାହାଯ୍ୟ ସବୁ କରିଛନ୍ତି। ଆଉ MLA sir କହିଛନ୍ତି ଆମର ଘରକୁ ବି କରିଦେବେ।
ଆଚ୍ଛା, ଏଠି
ଆମର ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି ଆଉ ମୋ ଘରେ କିଛି ନାହିଁ।
କ'ଣ କ'ଣ ସବୁ ନଷ୍ଟ ହେଇଛି ତମର?
ଚାଉଳ 4 ବସ୍ତା, ଧାନ 3 କ୍ୱିଣ୍ଟାଲ ଆଉ ସାଇକେଲ 2ଟା ଆଉ ଘରର ସାମଗ୍ରୀ ସବୁ ପୋଡ଼ିଯାଇଛି। ଆମେ ଗୋଟା କିଛି ଜିନିଷ ବାହାରକୁ କାଢ଼ି ପାରିଲୁନି।
କୁହାଯାଉଛି ଏଇଟା ଆଟୁ ଘର ଥିଲା, କୋଉଥିରେ ଆଟୁ କେମିତି କ'ଣ ହେଇଥିଲା?
ଆଟୁ ଘର ନୁହେଁ, ଏଇଟା ଚାଳ ଘର ଥିଲା, ଛପର ଘର।
ଆଚ୍ଛା, ଏଇ ଯେଉଁ ସରକାରଙ୍କ ଏତେ ଲୋକଙ୍କୁ ଏଇ ଆବାସ ଯୋଜନାରେ ସବୁ ଘର ଦେଉଛନ୍ତି, କିନ୍ତୁ ତମେ କ'ଣ ଆବାସ ଯୋଜନାରୁ ବଞ୍ଚିତ?
ଆମେ ବହୁତ ଆଗରୁ ଆପ୍ଲାଏ କରିଥିଲୁ, କିନ୍ତୁ ଆମକୁ କେବଳ ଏଇ ଆଟୁ ଘର ସକାଶେ ଆମର ଘର ସମସ୍ତେ କାଟି ଦେଉଥିଲେ।
ଆଚ୍ଛା, ଏଇ ଯେଉଁ ବଖୁରିଆ ଅଛି ଆଟୁ ଘର।
ଯେଉଁ ସରପଞ୍ଚ ଆସିଥିଲେ କହିଲେ ତମର କୋଠା ଘର, ତମର ଇନ୍ଦିରା ଆବାସ ହେବନି।
ଆଚ୍ଛା, ଏବେ କ'ଣ ଶୁଣାଯାଉଛି ଯେ ତହସିଲ ପକ୍ଷରୁ କ'ଣ କିଛି ମିଳିବ?
MLA sir କହିଛନ୍ତି ତ ଘର କରିଦେବେ ଆଉ।
କହିଲେ କେମିତି କ'ଣ ନିଆଁ ଲାଗିଲା, କେମିତି କ'ଣ ଗାଁ ଲୋକ ଉଦ୍ଧାର କଲେ?
ମୁଁ ଏଇଠି ଶୋଇଥିଲି।
ବୋଉ ବି ଏଠି ଶୋଇଥିଲେ।
ମୁଁ ଏଇଠି ଶୋଇକି ଯାଇ ଦେଖିଲି ନିଆଁ ଜଳା ତତଲା ଲାଗିଲା, ଏତିକି ବାଟ ଥିଲା, ଗଳି ଗଳିକା ଦାଣ୍ଡକୁ ପଳେଇଲି।
ବୋଉ ବି ମରିଯାଇଥାନ୍ତେ।
ମୁଁ ଡାକ ପକେଇଲାଠୁ କିଏ ମୁଁ ପାଟିରେ ତ କଥା ବାହାରିନି, ମୋ ଦେହ ଥରିଲା। ଏଇ ଇଏ ପୁଅ ଡାକ ପକେଇଲା, ସେ ଝରକା ବାଟେ ଦୌଡ଼ି ଆସିଲା, ମୁଁ ମରିଗଲି। ଏଇ ସାହିରେ ସବୁ ଦୌଡ଼ି ଆଇଲେ, ଶାବଳ ଦେହରେ ଭାଙ୍ଗିକି ତାଙ୍କୁ ସବୁ ଟେକିକି ଘୋଷାରିଲେ।
ଆଉ ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଘର କରିବାକୁ କୋଉମାନେ ଏଠି ସବୁ ଆସିଛନ୍ତି, ଆପଣଙ୍କୁ ସହାନୁଭୂତି ଦେଇଛନ୍ତି, କ'ଣ ଆଶା?
ସରପଞ୍ଚ ଆଇଥିଲେ, ଯେଉଁ RI ଆସିଥିଲେ, MLA ଆସିଥିଲେ, ଟେଣ୍ଟା ମାଲିକ ସିଏ ଆସିଥିଲା, ବହୁତ ସାନ୍ତ୍ୱନା ଦେଇକିରି ଗଲା। ଯଦି ମୋ ପିଲାମାନେ କେମିତି ବାହାରିଲେ ସେତିକି ଭଗବାନଙ୍କୁ ସବୁ ଚାଲି ଯାଇଥାନ୍ତା। ବା କେତେ ଯାଏ କାକୁତି ମିନତି କରିଛି, ମୋତେ ଗୋଟେ ଇନ୍ଦିରା ଆବାସ ଦିଏ, ଦେଲେନି। ଯଦି ଇନ୍ଦିରା ଆବାସ ଦେଇଥାନ୍ତେ, ମୋ ଛୁଆ ଆଜି ଧ୍ୱଂସ ହେବାକୁ ଯାଇନଥାନ୍ତେ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।